କାଲିଠାରୁ ଆରମ୍ଭ ହୋଇଯାଇଛି ନବରାତ୍ରି ଏବଂ ଆଗକୁ ଆସୁଛି ଦଶହରା। ମାଙ୍କ ଆଗମନ ପାଇଁ କିଭଳି ରହିଛି ପ୍ରସ୍ତୁତି, ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏ କ୍ରମରେ ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ମାଙ୍କ ଆଗମନକୁ ନେଇ ବର୍ତ୍ତମାନ କିଭଳି ରହିଛି ପ୍ରସ୍ତୁତି? ଶ୍ରୀକ୍ଷେତ୍ରରେ ପୁରା ପରିବେଶ କିଭଳି ରହିଛି? ପୂଜା ମଣ୍ଡପ ଗୁଡ଼ିକର ହାଲଚାଲ କ'ଣ?
ଦେଖନ୍ତୁ, ପୁରୀରେ ସାଧାରଣତଃ ଆମେ ଗୋସାଣୀ ଜାତ ବୋଲି ଭାବିଥାଉ ଦୁର୍ଗା ପୂଜାକୁ ଏବଂ ସେଇ ନାମରେ ମଧ୍ୟ ନାମିତ ହୋଇଥାଏ। ଏବଂ ପୁରୀରେ ଯେତେ ଗୁଡ଼ିଏ ଦୁର୍ଗା ମଣ୍ଡପ ଅଛି, ସବୁଠି ଗୋସାଣୀମାନଙ୍କ ପ୍ରସ୍ତୁତି ହୋଇଥାଏ। ଆମେ ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ଇଏ ହେଉଛି ବାରବାଟୀ ଗୋସାଣୀ। ପୁରୀର ନାଁ ଗୁଡ଼ିକ ମଧ୍ୟ ସେ ଅନୁଯାୟୀ ବହୁତ ପାରମ୍ପରିକ ନାଁ ଦେଇକରି ଦୁର୍ଗାଙ୍କର ପୂଜା କରାଯାଏ ଏବଂ ମୃଣ୍ମୟ ପ୍ରତିମାମାନଙ୍କୁ ଏଇଭଳି ଭାବରେ ଯେମିତି ଜହ୍ନି ଖାଇ, କାକୁଡ଼ି ଖାଇ, ଗେଲବାଇ, ବେଲବାଇ, ପଣାପ୍ରିୟା ଏବଂ ସେଇଭଳି ଭାବରେ ତାଙ୍କୁ ନାମିତ କରାଯାଇଥାଏ। ଏବଂ ଆପଣ ଯଦି ଦେଖିବେ, ୟାର ତିଆରିର ଯେଉଁ କୌଶଳ ଅଛି, ଯେଉଁ ପ୍ରକାର ଏମାନେ କରିଥାନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ପାରମ୍ପରିକ ଏବଂ ସେଇ ଯେଉଁ ପ୍ରସ୍ତୁତି ବର୍ତ୍ତମାନ ବିଭିନ୍ନ ପୂଜା ମଣ୍ଡପରେ ଜାରି ରହିଛି। ଏଇଟି ହେଉଛି ବାରବାଟୀ ଯେଉଁ ଜାଗା ରହିଛି, ଜାଗା ନିକଟରେ ଥିବା ବାରବାଟୀର ମୂର୍ତ୍ତି ଏବଂ ମୃଣ୍ମୟ ପ୍ରତିମା ଦେଖିବେ ଯେ ପ୍ରାୟ ପ୍ରସ୍ତୁତି ପ୍ରାୟ 80% ସରି ଆସିଲାଣି, ଆଉ କିଛି ମାତ୍ର ପ୍ରସ୍ତୁତି ରହିଛି। ଯେଉଁମାନେ ଦେଖୁଥିବେ ଯେ ଶିଳ୍ପୀମାନେ କିଭଳି ଭାବରେ ନିଖୁଣ ଭାବରେ ସେ କାମ ମଧ୍ୟ କରୁଛନ୍ତି। ପୁରୀର ପ୍ରାୟ 50ରୁ ଉର୍ଦ୍ଧ୍ୱ ଯେଉଁ ପୂଜା ମଣ୍ଡପ ରହିଛି, ଯେଉଁଠିକି ମୃଣ୍ମୟ ପ୍ରତିମାମାନଙ୍କର ପ୍ରସ୍ତୁତି ଜାରି ରହିଛି, ତାଙ୍କୁ ଶିଳ୍ପୀମାନେ ତିଆରି କରୁଛନ୍ତି। ପୁରୀର ଆଉ ଗୋଟିଏ ହେଉଛି ବଡ଼ କଥା ହେଉଛି, ପୁରୀରେ ପୂଜା ମଣ୍ଡପ ଗୁଡ଼ିକରେ ସେଇଠି ଯେତେ ଯେଉଁଠି ମୃଣ୍ମୟ ପ୍ରତିମାମାନଙ୍କ ସହିତ ନାଗାମାନଙ୍କର ମୂର୍ତ୍ତିକୁ ମଧ୍ୟ ତିଆରି କରାଯାଇଥାଏ ଏବଂ ତାକୁ ପ୍ରଦର୍ଶିତ କରାଯାଇଥାଏ। ପୁରୀର ଯେତେ ଗୁଡ଼ିଏ ସାହି ଆଖଡ଼ା ଅଛି, ସାହି ଗୁଡ଼ିକରେ ପ୍ରତ୍ୟେକ ସାହି ଗୋଟିଏ ଗୋଟିଏ ନାଗା ତିଆରି କରିବାର ପରମ୍ପରା ରହିଛି। ଅବଶ୍ୟ ଯେଉଁଠି ବଡ଼ ବଡ଼ ସାହି ଗୁଡ଼ିକ ସେମାନେ ହିଁ ତିଆରି କରିଥାନ୍ତି ଏବଂ ପ୍ରକାଣ୍ଡ ନାଗା ମୂର୍ତ୍ତି ତିଆରି କରିବାର ପରମ୍ପରା ରହିଛି, ଯେଉଁଟାକି ଆମେ ପୁରୀରେ ଶହ ଶହ ବର୍ଷ ଦେଖି ଆସୁଛୁ। ସେ ପ୍ରସ୍ତୁତି ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଜାରି ରହିଛି, ନାଗା ମୂର୍ତ୍ତିର ପ୍ରସ୍ତୁତି। ତା ଛଡ଼ା ଯେହେତୁ ଆପଣ ଜାଣିଥିବେ ଯେ 2 ବର୍ଷ ହେଲା ଯେଉଁ କୋଭିଡ଼ର କଟକଣା ଯୋଗୁଁ ମୂର୍ତ୍ତି ଯଦିଓ ତିଆରି ହେଉଥିଲା, କିନ୍ତୁ ଯେଉଁ ଭକ୍ତ ଏବଂ ଜନସାଧାରଣଙ୍କର ଏବଂ ବିଶେଷ କରି ପର୍ଯ୍ୟଟକ ବହୁତ ସଂଖ୍ୟାରେ ଆସିଥାନ୍ତି ପୁରୀକୁ, ସେମାନେ ଦେଖିବାରୁ ବଞ୍ଚିତ ହେଇଥିଲେ। କିନ୍ତୁ ଏ ବର୍ଷ ସମସ୍ତେ ଉତ୍ସାହ ଉଦ୍ଦୀପନା ସହ ଲାଗିଛନ୍ତି କେମିତି ମୃଣ୍ମୟ ପ୍ରତିମା ଗୁଡ଼ିକ ତିଆରି ହେବ ଏବଂ ପୂଜା ମଣ୍ଡପରେ ଶୋଭା ପାଇବ। ତା ସହିତ ମଧ୍ୟ ଯେଉଁ ଭକ୍ତ ଏବଂ ପର୍ଯ୍ୟଟକ ଯେଉଁମାନେ ବି ପୁରୀକୁ ଆସୁଛନ୍ତି, କାରଣ ଛୁଟି ଅବକାଶରେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି, ସେମାନେ ମଧ୍ୟ ଦର୍ଶନ ପାଇବେ।
ବିଲକୁଲ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରଦ୍ୟୁମ୍ନ, ଭକ୍ତ ଏବଂ ଦର୍ଶକ ସମସ୍ତେ ବେଶ ଉତ୍ସାହିତ। 2 ବର୍ଷ ପର କୋଭିଡ କଟକଣା ପରେ ପୂଜା ମଣ୍ଡପରେ ଏଥର ମାଙ୍କର ଦର୍ଶନ ପାଇବେ। ଅନ୍ୟପଟେ ପୂଜା ପାଇଁ ପ୍ରସ୍ତୁତି ମଧ୍ୟ ଆମେ ଦେଖୁଛୁ, ମଣ୍ଡପରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ।